ଭୟାବହ ବନ୍ୟା କବଳରେ ପାକିସ୍ତାନ। ପଡ଼ୋଶୀ ପାକିସ୍ତାନରେ ବନ୍ୟା ଆଣିଛି ଜଳ ତାଣ୍ଡବ। ପାଣି ଘେରରେ ଲକ୍ଷ ଲକ୍ଷ ଲୋକଙ୍କ ବିକଳ ଚିତ୍କାର। ବନ୍ୟା ତାଣ୍ଡବରେ 5 ଲକ୍ଷ ଲୋକ ବାସହୀନ। ପ୍ରଳୟଙ୍କାରୀ ବନ୍ୟାରେ ଏପର୍ଯ୍ୟନ୍ତ ଗଲାଣି 800ରୁ ଅଧିକ ଜୀବନ। ବନ୍ୟାର ଆରେ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର। ଜଳ ପ୍ରଳୟରେ ଛଟପଟ ଅନେକ ଜୀବନ। ଗତ କିଛିଦିନ ଧରି ପ୍ରବଳ ବର୍ଷା ପାକିସ୍ତାନରେ ତାଣ୍ଡବ ସୃଷ୍ଟି କରିଛି। ବନ୍ୟା ଯୋଗୁଁ ପଞ୍ଜାବ ପ୍ରଦେଶର ଅନେକ ଗାଁ ଜଳମଗ୍ନ ହୋଇଛି। ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉଦ୍ଧାର ଅଧିକାରୀମାନେ କହିଛନ୍ତି, ନଦୀଗୁଡ଼ିକରେ ବନ୍ୟା ଯୋଗୁଁ ପ୍ରାୟ 5 ଲକ୍ଷ ଲୋକ ବାସଚ୍ୟୁତ ହୋଇଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଲୋକଙ୍କୁ ରିଲିଫ ଯୋଗାଇବା ପାଇଁ ସେମାନେ ନିରନ୍ତର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପଞ୍ଜାବ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଶନିବାର ଜାରି ଏକ ବିବୃତ୍ତିରେ କହିଛନ୍ତି ଯେ ଜୁନ୍ 26 ତାରିଖରୁ ବର୍ଷା ସମୟରେ ପ୍ରାୟ 835 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ କେବଳ ପଞ୍ଜାବ ପ୍ରଦେଶରେ 195 ଜଣଙ୍କର ମୃତ୍ୟୁ ଘଟିଛି। ଭାରତ ସୀମାନ୍ତବର୍ତ୍ତୀ ପଞ୍ଜାବ ଦେଇ ପ୍ରବାହିତ ତିନୋଟି ଆନ୍ତଃସୀମା ନଦୀର ଜଳସ୍ତର ଯଥେଷ୍ଟ ବୃଦ୍ଧି ପାଇଛି, ଯାହା ନଦୀ ପାର୍ଶ୍ୱରେ ଥିବା 2300ରୁ ଅଧିକ ଗ୍ରାମକୁ ପ୍ରଭାବିତ କରିଛି। ଚେନାବ, ରବି ଏବଂ ସତଲେଜ ନଦୀରେ ବଢ଼ୁଥିବା ଜଳକୁ ବଦଳାଇବା ପାଇଁ ପଞ୍ଜାବର ପ୍ରାଦେଶିକ ସରକାର ବନ୍ୟା ବନ୍ଧର ନିୟନ୍ତ୍ରିତ କଟା ଆରମ୍ଭ କରିଛନ୍ତି। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ, ଦେଶର ଇତିହାସରେ ଏହା ପ୍ରଥମ ଥର ଯେ ତିନୋଟି ପ୍ରମୁଖ ନଦୀ ଏକକାଳୀନ ପ୍ରବାହିତ ହେଉଛି। ପଞ୍ଜାବ ସରକାରଙ୍କ ରିଲିଫ ସେବା ମୁଖ୍ୟ ନବିଲ ଜାଭେଦ କହିଛନ୍ତି ଯେ ଏହି ଭୟଙ୍କର ବନ୍ୟାରେ ଫସି ରହିଥିବା 4,80,000 ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏହା ସହିତ ପ୍ରାୟ 4 ଲକ୍ଷ ପଶୁଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଅଧିକାରୀ କହିଛନ୍ତି ଯେ ଏହି ବନ୍ୟା ଦ୍ୱାରା 15 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରଦେଶ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ମୁଖ୍ୟ ଇରଫାନ ଅଲି ଖାନ ଏକ ବିବୃତ୍ତିରେ କହିଛନ୍ତି ଯେ ଏହା ପଞ୍ଜାବର ଇତିହାସରେ ସବୁଠାରୁ ବଡ଼ ଉଦ୍ଧାର କାର୍ଯ୍ୟ। ଖାନ କହିଛନ୍ତି ଯେ ପ୍ରଭାବିତ ଅଞ୍ଚଳରୁ 800ରୁ ଅଧିକ ଡଙ୍ଗା ଏବଂ 1300 ଉଦ୍ଧାରକାରୀ ପରିବାରଙ୍କୁ ସ୍ଥାନାନ୍ତର କରିବାରେ ନିୟୋଜିତ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ଏହି ତିନୋଟି ନଦୀ କୂଳବର୍ତ୍ତୀ ଅଞ୍ଚଳରେ ବାସ କରନ୍ତି। ସେ କହିଛନ୍ତି ଯେ କୌଣସି ମାନବ ଜୀବନକୁ ଛଡ଼ାଯିବ ନାହିଁ। ଖାନ କହିଛନ୍ତି ଯେ ଏହି ସପ୍ତାହ ଆରମ୍ଭରୁ ମୌସୁମୀ ବନ୍ୟାରେ 30 ଜଣଙ୍କର ମୃତ୍ୟୁ ହୋଇଛି। ବନ୍ୟା ପ୍ରଭାବିତ ପରିବାର ଏବଂ ସେମାନଙ୍କ ପଶୁ ପକ୍ଷୀଙ୍କୁ ଆଶ୍ରୟ ଦେବା ପାଇଁ 500ରୁ ଅଧିକ ରିଲିଫ ଶିବିର ସ୍ଥାପନ କରାଯାଇଛି। ଅନେକ ବନ୍ୟା ପ୍ରଭାବିତ ପରିବାର ସେମାନଙ୍କର ଦୁଃଖ ଘଟଣା ବର୍ଣ୍ଣନା କରିଛନ୍ତି। କସୁର ସହରର ଜଣେ ଚାଷୀ ସଫଦର ମୁନିର କହିଛନ୍ତି ଯେ ବନ୍ୟା ତାଙ୍କ ଫସଲ ଏବଂ ସମସ୍ତ ଜିନିଷପତ୍ର ଭସାଇ ନେଇଛି। ଆଉ ଜଣେ ଚାଷୀ ଆବିଦ କହିଛନ୍ତି ଯେ ପାଣି ଆସିଲା ଏବଂ ସବୁକିଛି ନଷ୍ଟ ହୋଇଗଲା। ବହୁତ କଷ୍ଟରେ ମୁଁ ମୋ ଗୋରୁ ଗାଈଙ୍କୁ ବଞ୍ଚାଇ ପାରିଲି। ମୋର କ୍ଷେତ ଏବଂ ଫସଲ ସବୁ ପାଣିରେ ବୁଡ଼ି ଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।